ଫାର୍ଷ୍ଟ ଅଫ୍ ଅଲ୍ ମୁଁ କର୍ଣ୍ଣଲ CK Naidu ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାନେଜମେଣ୍ଟକୁ, ଦୁଲାଲ ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆଜି ମୋତେ ଏଠିକୁ ଡାକିଥିବାର ଲାଗି। ଦେଖନ୍ତୁ, ସ୍ପୋର୍ଟସ୍ ଗୋଟେ ଏମିତି ଜିନିଷ, ଆଜି ଓଡ଼ିଶା ସ୍ପୋର୍ଟସ୍ ହବ୍ ବନି ସାରିଲାଣି। ଭୁବନେଶ୍ୱରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସ ଏବଂ ପ୍ରଚେଷ୍ଟାରେ ଫୁଟବଲ ଟୁର୍ଣ୍ଣାମେଣ୍ଟରୁ ନେଇକି ହକି ୱାର୍ଲଡ କପ୍ରୁ ନେଇକି ସମସ୍ତ ପ୍ରକାର ସ୍ପୋର୍ଟସକୁ ଆଜି ଇମ୍ପୋର୍ଟାନ୍ସ ମିଳୁଛି। I think ମୋର ସୌଭାଗ୍ୟ ଯେ ମୁଁ ଆଜି ଷ୍ଟାଡିୟମକୁ ଆସିକି କର୍ଣ୍ଣଲ CK ନାଇଡୁର ଆଜି ମ୍ୟାଚ୍ର ଓପନିଂ କଲି ଏବଂ ଆଗାମୀ ଦିନରେ ଆମ ଓଡ଼ିଶାରୁ ବି ଏମିତି ବହୁତ ବ୍ୟକ୍ତି ସ୍ପୋର୍ଟସରେ ଆଗକୁ ଯାଆନ୍ତୁ, ଇଣ୍ଟରନ୍ୟାସନାଲ ଲେଭେଲରେ ଖେଳନ୍ତୁ, ତାହା ମୁଁ ମୋର ପ୍ରୟାସ ରହିବ ଏବଂ ମୋର ବେଷ୍ଟ ୱିଶେସ୍ ରହିବ। ସମସ୍ତ ପ୍ଲେୟର୍ସକୁ ମୋର ବେଷ୍ଟ ୱିଶେସ୍ ଦେଇଛି ଏବଂ ମୁଁ ଜାଣିଛି ଯେ ଆଗାମୀ ଦିନରେ ସମ୍ବଲପୁରରୁ, ଆମ ଝାରସୁଗୁଡ଼ାରୁ ଏବଂ ଆମ ଓଡ଼ିଶାରୁ ଏମିତି ଜଣେ ବ୍ୟକ୍ତି ବାହାରିବେ ଯେ ସ୍ପୋର୍ଟସରେ ଆମ ଓଡ଼ିଶାକୁ ଆହୁରି ପ୍ରାଉଡ୍ ଫିଲ୍ କରିବେ କହିକି।
मैं गजानंद काले, CEO TPWDL Odisha.
क्या बताएंगे ये जो क्या कर रहे हैं?
आज ये जो CK Naidu under 23 tournament यहाँ स्टार्ट हुआ है संबलपुर में, एक सौभाग्य की बात है कि झारखंड और उड़ीसा यहाँ पर 4 डेज का test tournament, Ranji test tournament start करने जा रहे हैं। जैसे आप लोग देख रहे हैं कि उड़ीसा में जो स्पोर्ट का महत्व बढ़ रहा है, एक बहुत खुशी की बात है कि संबलपुर में इतना अच्छा स्टेडियम हमने डेवलप किया है और हमारे प्लेयर्स को इतनी अच्छी फैसिलिटी मिलने के बाद मैं उम्मीद करता हूँ कि इस टीम में से हम आगे चल के देखेंगे कि इंटरनेशनल क्रिकेट में इसी टीम में से कुछ प्लेयर आपको देखने को मिलेंगे।
ଦୁଲାଲ ଚନ୍ଦ୍ର ପ୍ରଧାନ, ଦୁଲାଲ ଚନ୍ଦ୍ର ପ୍ରଧାନ, ଉପସଭାପତି, ଜିଲ୍ଲା କ୍ରୀଡ଼ା ସଂଘ ସମ୍ବଲପୁର। ଆମେ ଆଶା କରୁଛୁ 4 ଦିନ ତ ଖେଳ ଓଡ଼ିଶା ଭର୍ସେସ୍ ଝାଡ଼ଖଣ୍ଡର ମଧ୍ୟରେ ଆଜି ହେବା, ମାନେ ଓପନିଂ 9ଟାରେ ହେବ। ଆଉ ନିଶ୍ଚିତ ଭାବରେ ଯେହେତୁ ଅର୍ଗାନାଇଜ୍ କରୁଛୁ, ବହୁତ ଟିମ୍କୁ ଆମେ ଭଲ ସୁଯୋଗ ଦେବୁ ଆଉ ବ୍ୟାଟିଂ ବୋଲିଂ ବହୁତ ଇଏ ହେଇପାରିବ। ଆଉ ରହିଲା ତାଙ୍କ ଖେଳ ଉପରେ, ଆଉ ନିଶ୍ଚିତ ଭାବରେ ଆମେ ଓଡ଼ିଶାବାସୀ ତ ଓଡ଼ିଶାକୁ ତ ସପୋର୍ଟ କରିବୁ।
ରିଜଲ୍ଟ ବାହାରିବ?
ରେଜଲ୍ଟ ନିଶ୍ଚିତ ଭାବେ ବାହାରିବ। ଆପଣ ତ ଗତ ଆପଣ ଦେଖନ୍ତୁ, କୁଚବିହାର ଟ୍ରଫିରେ ଓଡ଼ିଶା ଏଇଠି ୱିନ୍ କଲା। ନିଶ୍ଚିତ ଭାବରେ ଏଇଟାକୁ ଓଡ଼ିଶା ୱିନ୍ କରିବ।
ପିଚ୍ କାହାକୁ ସୁହାଇବ ବୋଲି?
ନିଶ୍ଚିତ ବୋଲିଂ ବ୍ୟାଟିଂ ବହୁତ ଅଛି, ବଢ଼ିଆ ହେଇପାରିବ, ଭଲ ସ୍କୋର କରିବ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।